ଗଞ୍ଜାମ ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ବାଲି ଚାଲାଣ। ଗୋପାଳପୁର ପୋର୍ଟ ଦେଇ ରାଜ୍ୟ ବାହାରକୁ ଶହ ଶହ ଟ୍ରକ୍ ବାଲି ଚାଲାଣ ହେଉଛି। ଏପରିକି ଅନେକ ଜାଗାରେ ବିନା ଅନୁମତିରେ ଚାଲାଣ ହେଉଥିଲେ ବି ଏନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ସେପଟେ ଅଭିଯୋଗ ଆସିଲେ ତଦନ୍ତ କରି ପଦକ୍ଷେପ ନିଆଯିବାକୁ ଜିଲ୍ଲାପାଳ କହିଛନ୍ତି।
ଗଞ୍ଜାମ ଜିଲ୍ଲାରେ ବାଲି ମାଫିଆଙ୍କ ରାଜ। ନଦୀରୁ ବେଧଡ଼କ ଭାବେ ଚାଲିଛି ବାଲି ଚାଲାଣ। ଦୈନିକ ଶହ ଶହ ଟ୍ରକରେ ରାଜ୍ୟ ବାହାରକୁ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏପରିକି ବିଭିନ୍ନ ନଦୀର ବାଲି ଗୋପାଳପୁର ପୋର୍ଟ ଦେଇ ଯାଉଥିଲେ ବି କିଏ କେଉଁଠିକୁ ନେଉଛି ସେ ନେଇ ପ୍ରଶାସନ ପାଖରେ କୌଣସି ଉତ୍ତର ନାହିଁ। ଜିଲ୍ଲା ପ୍ରଶାସନ ଏନେଇ ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ବୃଦ୍ଧି ପାଉଛି।
ଟ୍ରକ୍ ଟ୍ରକ୍ ବାଲି ଯାଉଛି, ଜାହାଜ ମାଧ୍ୟମରେ ଲୋଡ୍ କରାଯାଉଛି ଗୋପାଳପୁର ବନ୍ଦର ପରିସର ଭିତରେ। ଏବଂ ଆମ ପାଖରେ ଖବର ରହିଛି ଯେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରୁଛନ୍ତି। ଏବଂ ଦୀର୍ଘ ଦିନ ହେଲା ଜନସାଧାରଣ ବିଭିନ୍ନ ଗଣମାଧ୍ୟମରେ ଦାବି କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଆଜି କୌଣସି ପ୍ରକାର ପଦକ୍ଷେପ ନ ନେବା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି।
ଜିଲ୍ଲା ବାହାରକୁ ଯିବା ପାଇଁ ଯେଉଁଠି ରେଷ୍ଟ୍ରିକ୍ସନ୍ ଅଛି, ବାଲି ଯାଇପାରିବ ନାହିଁ, ସେମାନେ ବିଦେଶକୁ ବାଲି ଚାଲାଣ କରୁଛନ୍ତି। ତେଣୁ ଆମର ସନ୍ଦେହ ହେଉଛି ଯେ ସେ ବାଲି ଆକାରରେ ଯାଉନି, ସେ ବାଲିରେ ନିଶ୍ଚିତ ଭାବେ କିଛି ମୂଲ୍ୟବାନ ବସ୍ତୁ ଅଛି, ଯେଉଁଥିପାଇଁ ସେମାନେ ବାହାରକୁ ଚାଲାଣ କରୁଛନ୍ତି। ଏବଂ ଏଥିରେ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଏଇଥିପାଇଁ ନୀରବଦ୍ରଷ୍ଟା ସାଜିଛି, ଆମେ ସନ୍ଦେହ କରୁଛୁ ଯେ ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କର ବା ସରକାରଙ୍କର ଏଥିରେ ନିଶ୍ଚିତ ଭାବେ ହାତ ଅଛି।
ସେପଟେ ବାଲି ଚାଲାଣ ନେଇ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ହେଲେ ଜିଲ୍ଲାପାଳ କହୁଛନ୍ତି, ନିୟମ ମୁତାବକ ନିଲାମ ମାଧ୍ୟମରେ ବାଲି ଯାଉଛି। ଏନେଇ ଅଭିଯୋଗ ଆସିଲେ ତଦନ୍ତ କରି ପଦକ୍ଷେପ ନିଆଯିବାକୁ ସେ କହିଛନ୍ତି।
ଇଲିଗାଲ ଏକ୍ସକାଭେସନ କରିବ ନାହିଁ ଏବଂ ଯେଉଁ ମାଇନିଂର ରୁଲ୍ ଅଛି ତାକୁ ଭାୟୋଲେଟ୍ କରିବେ ନାହିଁ। ଯେଉଁ ବାଲି ଟ୍ରକ୍ରେ ଯାଉଛି ୟା ଏକ୍ସକାଭେସନ ହେଉଛି, ସେଠି we are rigorously monitoring. ତ ଏବେ ପର୍ଯ୍ୟନ୍ତ ସେଇ ହିସାବରେ କିଛି କମ୍ପ୍ଲେଣ୍ଟ ଆସିନାହିଁ କି ଯେଉଁ ମାଇନିଂର ଭାୟୋଲେସନ୍ ହେଲା ୟା ଟ୍ରାନ୍ସପୋର୍ଟେସନର ଭାୟୋଲେସନ୍ ହେଲା। ସେମିତି ଯଦି ଆସିବ କିଛି ତ then we will take action.
Brahmapur camera person Prashant ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।